ଅଣହିନ୍ଦୁଙ୍କୁ ଗରବା ମନା। ବାଗେଶ୍ୱର ଧାମ ପୀଠାଧୀଶ୍ୱର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଲଭ୍ ଜିହାଦକୁ ଦୂର କରିବା ଏବଂ ହିନ୍ଦୁ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି କିଛି ନିବେଦନ କରିଛନ୍ତି। ଗରବା ମଣ୍ଡପରେ ଅନ୍ୟ ଧର୍ମର ଲୋକଙ୍କ ଉପସ୍ଥିତି ସମ୍ପର୍କରେ ସେ କହିଛନ୍ତି, ଯଦି ହିନ୍ଦୁମାନେ ହଜ୍ ଯାଆନ୍ତି ନାହିଁ, ତେବେ ସେମାନେ ଗରବା କାର୍ଯ୍ୟକ୍ରମରେ ଯୋଗଦେବା ଉଚିତ ନୁହେଁ। ଏହା ବ୍ୟତୀତ ଗରବା ମଣ୍ଡପ ପରିଦର୍ଶନ କରୁଥିବା ଲୋକଙ୍କ ଉପରେ ଗୋମୂତ୍ର ସିଞ୍ଚନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ନବରାତ୍ରି ଆରମ୍ଭ ହୋଇଯାଇଛି। ଏଥିସହିତ ଗରବା ମଣ୍ଡପ ସମ୍ପର୍କରେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ମନ୍ତବ୍ୟ କୌତୂହଳର ବିଷୟ ପାଲଟିଛି। ପୂର୍ବରୁ ଅନେକ ବିଜେପି ନେତା ଗରବା ଉତ୍ସବ ସମ୍ପର୍କରେ ବିଭିନ୍ନ ମନ୍ତବ୍ୟ ଦେଇସାରିଛନ୍ତି, କିନ୍ତୁ ଧୀରେନ୍ଦ୍ର ଶାସ୍ତ୍ରୀ ଦେଇଥିବା ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଉଛି। ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ବର୍ତ୍ତମାନ ତାଙ୍କ ଗାଁରେ ଅଛନ୍ତି। ସେ ଲବକୁଶ ନଗରରେ ମାତା ବମ୍ବରବେଣୀଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଏହି ସମୟରେ କେହି ଜଣେ ତାଙ୍କୁ ଗରବା ଉତ୍ସବ ବିଷୟରେ ପ୍ରଶ୍ନ କରିଥିଲେ, ଯାହାର ସେ ଉତ୍ତର ଦେଇ କହିଥିଲେ, କୌଣସି ସନାତନୀ ହଜ୍ ଯାତ୍ରାରେ ଯାଆନ୍ତି ନାହିଁ। ତେଣୁ ଆମେ ଏହା ମଧ୍ୟ ନିଶ୍ଚିତ କରିବାକୁ ଚାହୁଁଛୁ, ଅନ୍ୟ କୌଣସି ଧର୍ମର କେହି ଆମ ଗରବା ମହୋତ୍ସବରେ ଯେପରି ଅଂଶଗ୍ରହଣ ନ କରନ୍ତୁ। ଲଭ୍ ଜିହାଦ ବନ୍ଦ କରିବା ପାଇଁ ସେ କହିଥିଲେ ଯେ ଚଳିତ ନବରାତ୍ରିରେ ଆମେ ସନାତନ ଧର୍ମ ପାଇଁ ଆମର ଜୀବନ ଉତ୍ସର୍ଗ କରିବାକୁ ପ୍ରତିଜ୍ଞା କରିବା ଉଚିତ। ଏହି ନବରାତ୍ରିରେ ଆମେ ଲଭ୍ ଜିହାଦକୁ ସମାପ୍ତ କରିବାକୁ ଏବଂ ସନାତନ ଧର୍ମର ଝିଅଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଜ୍ଞା ନେବା ଉଚିତ। ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଏଭଳି ବକ୍ତବ୍ୟ ସୋସିଆଲ ମିଡିଆରେ ଏବେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ସେ କହିଛନ୍ତି, ଅଣହିନ୍ଦୁମାନଙ୍କୁ ଗରବା ମହୋତ୍ସବରେ ଏଣ୍ଟ୍ରି ନ କରାଯାଉ, ଆଉ ଯେଉଁମାନେ ଗରବା ମହୋତ୍ସବରେ ପ୍ରବେଶ କରୁଛନ୍ତି ତାଙ୍କ ଉପରେ ଗୋମୂତ୍ର ସିଞ୍ଚନ କରାଯାଉ। ତେବେ ଏଭଳି କଥାକୁ ନେଇ ଏବେ କିଛି ଲୋକ ତାଙ୍କୁ ଟ୍ରୋଲ କରୁଥିବା ବେଳେ କିଛି ତାଙ୍କୁ ସପୋର୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।